ସେ ଗାଡ଼ିର ଅବସ୍ଥା ଆଉ ନାହିଁ।
ଏଇଠି ମୁଁ ବସେଇଛି ସସ୍ପେନ୍ସରେ ଭାତ।
Welcome to our new vlog. ଆଜି ହେଇଛି ସକାଳ 6ଟା। ଆମେ ଯାଉଛୁ ଏବେ ମର୍ଣ୍ଣିଂ ୱାକ୍ କରି। ଭାଇ କୁଆଡ଼େ ନେଉଛି ଜାଣିନି। ଫାର୍ଷ୍ଟ ଆମେ କାର୍ରେ ଯାଉଛୁ, ଦେନ୍ ଆମେ ୱାକ୍ କରିବୁ ସେଇଠି। ତ let's go. ଏଇଟା ହେଉଛି ଆମର ମିନି ଷ୍ଟାଡ଼ିୟମ୍ ଡାବୁଗାଁର। ତ ଆମେ ଏଇଠୁ ଯାଉଛୁ ୱାର୍କଆଉଟ୍ କରି। ମଇଦାନକୁ ସବୁ ଉତରି ଗଲେ ତିନିଟା ଚାମ୍ପିୟନ। ଥାଉ ଥାଉ, ଛି ଛି। ଏଇଟା ହେଉଛି ଇନସାଇଡ୍ ଭ୍ୟୁ। ଆଉ ଏଠି ପୁନୁ ଭାଇକୁ ଚୁଲୁ ୱାକ୍ କରୁଛନ୍ତି। ଯେହେତୁ ଆମେ ଟିକେ ଜଲ୍ଦି ପଳେଇ ଆସିଛୁ, ତ ଲୋକ କିଏ ନାହାନ୍ତି। ଆଉ ଟିକେ ପରେ ଗହଳି ହେବେ ଏଇଠି, ତ ସେତିକି ଭିତରେ ଆମେ କରିକି ପଳେଇବୁ। ଷ୍ଟାଡ଼ିୟମ୍ ବାହାରକୁ ଆମକୁ ୱାକ୍ ନେବା ପାଇଁ ଆସିଛି। ଆଉ ଏଇ ଡାବୁଗାଁ ମଧ୍ୟ ଆମେ ଏକ୍ସପ୍ଲୋର କରୁଛୁ, ଯେଉଁଠିକି ଏଇଠି ପୁରା ଆମ୍ବ ଗୁଡ଼ାକ ଗଛ ଗୁଡ଼ାକ ଅଛି ଭରପୁର, ଆଉ ବହୁତ ସାରା ଆମ୍ବ ମଧ୍ୟ ହେଇଛନ୍ତି। ଦେଖାଉଛି ମୁଁ ଆପଣଙ୍କୁ। ଏଇଠି ଦେଖିନିଅନ୍ତୁ, କେତେ ସାରା ଆମ୍ବ ଛୋଟ ଛୋଟ ହେଇଛନ୍ତି। ସେମାନେ ଆଗକୁ ପଳେଇଲେଣି, ମୁଁ ପଛରେ ଧୀରେ ଧୀରେ ଯାଉଛି। ଏଇଟା ହେଉଛି ଆମର ଡାବୁଗାଁର ପୋଲିସ ଷ୍ଟେସନ। ଆଉ ଏଇଠି ଅଛନ୍ତି ତାଙ୍କ ଲୟାଲ ପେଟ ଗୁଡ଼ାକ, ବହୁତ କ୍ୟୁଟ୍ ହେଇଛନ୍ତି। ହିମା, ହେ ଦେଉ, କ'ଣ ହେଲା ତ ଗୋଡ଼? ହଉ ହଉ, ମୁଁ ଯାଉଛି। ଏମାନେ ହେଲେ ସବୁ ଆମକୁ ଫଲୋ କରି ଆସିଲେ। ପୋଲିସ ଷ୍ଟେସନ ରହିଲା ସେ ପଛରେ। ହଉ, ଆମେ ଏବେ ତାଙ୍କୁ ଫଲୋ କରିବୁ।
ଏଇଟା ହେଉଛି ଡାବୁଗାଁର ଡିଗ୍ରୀ କଲେଜ। ଆଉ ଆମେ ଗୋଟେ ଗାଁ ଭିତରୁ ବୁଲିକି ଆସିଲୁ ଏପଟେ ଫିଲ୍ଡ ପାଖକୁ ହିଁ ସର୍ଟକଟ୍। ବଞ୍ଚିଗଲି ମୁଁ ଆଜି ଫାର୍ଷ୍ଟ, ନହେଲେ ଓହୋ, ପୁରା ଆଉ ଟିକେ ହେଲେ ପୁରା ରାଉଣ୍ଡ ହେଇଯାଇଥାନ୍ତା ପୁରା। କହୁଛି, ଫାଷ୍ଟ ଏକା ତମେ କରିପାରିବ ଜୋସ୍ରେ, ତାପରେ ଆଉ ସେକେଣ୍ଡ କରିପାରିବନି। ସେଥିପାଇଁ ଆଜି ଯାହା ପାରୁଛ ତାହା ସବୁ କରେଇଦେବି ତମକୁ। କାଲି କହିବ ଯେ ଆଜି ଫାର୍ଷ୍ଟରେ ଏତେ ସବୁ କର, ସେକେଣ୍ଡରେ କିଛି କରୁନ।
ଆଉ କରିପାରିବ।
ଏମିତି ଜାଣିଛୁ ଆମେ ତାକୁ। ପହଞ୍ଚିଗଲୁ ଏକ୍ଜିଟ୍ ଗେଟ୍ରେ। ସବୁ ଗହଳି ହେଇଗଲେଣି। ବଢ଼ିଆ ମିନି ଷ୍ଟାଡ଼ିୟମ୍।
ଷ୍ଟାଡ଼ିୟମ୍ ଭିତରେ ୱାର୍କଆଉଟ୍ କରେଇ ସାରିଲା ପରେ କହିଲେ ଯେ ନା ନା, ଏତିକିରେ ତୁମର ହେବନି। ଫିର୍ ସେ ଆମକୁ ଯେଉଁ ବାହାରେ ନେଇଥିଲା, ଏଇଟା ହେଉଛି ସେ ଲମ୍ବା ରୋଡ଼। ଦେଖିନିଅନ୍ତୁ ଯେ ସିଏ ଆମକୁ କେତେ ଦୂରକୁ ବୁଲେଇ ନେଇଥିଲା। ତ ଚୁଲୁ ଏଇଠି ଟିକେ ଭିଡ଼ିଓ କରିଦେଲା। ଫାଇନାଲି ଆମେ ଆସି ଘରକୁ ପହଞ୍ଚିଗଲୁ। ଟିକେ ଫ୍ରେଶନ୍ ଅପ୍ ହେଇକି ମମିଙ୍କୁ ଡାକିକି ଫିର୍ ସେ ଆମେ ବୁଲିବା ପାଇଁ ଏଠୁ ବାହାରି ପଡ଼ିଲୁ। ଯେତେବେଳେ ବି ଆମେ ଭାଇ ପାଖକୁ ଆସୁ, ତାର ଫ୍ରି ଟାଇମ୍ରେ ସେ ସଦାବେଳେ ଆମକୁ ବୁଲେଇ ନିଏ। ଏଇଠି ଭାଇର ଡ୍ୟୁଟି ଯିବା ପାଇଁ କିଛିଟା ଟାଇମ୍ ବଳକିଥିଲା, ସେଥିପାଇଁ କହିଲା ଚଲୋ ବୁଲିଯିବା। ତ ଆମେ ସବୁ ଖୁସିରେ ଖୁସିରେ ବାହାରି ପଡ଼ିଲୁ। ତ ଆମେ ବର୍ତ୍ତମାନ ପାଇଁ ଯାଉଛୁ ନବରଙ୍ଗପୁର। ଏଇ ପ୍ଲେସ୍ର ନେଚର୍ ଆଉ ରୋଡ଼ ଗୁଡ଼ାକ ମୋତେ ବହୁତ ହି ଟଚ୍ ଲାଗିଲା, ତ ମୁଁ ଏଇଠି ଭିଡ଼ିଓ କରିଦେଲି ଆଉ ଆପଣମାନେ ବି ଦେଖି ନିଅନ୍ତୁ। ଡାବୁଗାଁକୁ ଆମର ହେଉଛି ଫାର୍ଷ୍ଟ ଟାଇମ୍, କିନ୍ତୁ ନବରଙ୍ଗପୁରକୁ ଆମେ ବହୁତ ଥର ଆସିଛୁ, ଦୁଇ ତିନି ଥର ପାଖାପାଖି। ଆଉ ବହୁତ ସାରା ଜାଗାକୁ ଆମେ ଏକ୍ସପ୍ଲୋର ମଧ୍ୟ। ଆଉ ଏଇଟା ହେଉଛି ଡିଅର୍ ପାର୍କ, ଯେଉଁଟାକି ପାପଡ଼ାହାଣ୍ଡିରେ ଅଛି। ତ ପୂର୍ବରୁ ଆମେ ଏଇ ପ୍ଲେସ୍କୁ ପଳେଇ ଆସିଛୁ ଆଉ ଏଇ ଡିଅର୍ ପାର୍କକୁ ମଧ୍ୟ ଯାଇଛୁ, ଯେଉଁଟାକି ମୋର ପ୍ରିଭିୟସ୍ ଭିଡ଼ିଓରେ ଥିବ। ଆପଣମାନେ ପ୍ରିଭିୟସ୍ ଭିଡ଼ିଓକୁ ଯାଆନ୍ତୁ ଆଉ ଦେଖି ନିଅନ୍ତୁ ମୋର ପୁରୁଣା ଭିଡ଼ିଓ ଗୁଡ଼ାକ। ଆଉ ସେଇ ଟ୍ରିପ୍ ମଧ୍ୟ ବହୁତ ହି ମସ୍ତ ଥିଲା। ଆଉ ଫାଇନାଲି ଆମେ ପହଞ୍ଚିଗଲୁ ନବରଙ୍ଗପୁର।
ଚାଲିଲି ବାଙ୍ଗାଲୋର ବେକରୀ ହେଲେ ମିଲ୍କ କେକ୍ ଆଣିବା ପାଇଁ, ନେଇକି ଆସିବା। ୟମି ୟମି ଡୋନଟ୍ସ ଯାକ ବି ଅଛି।
ଏଇଟା ହେଉଛି ଆମର ମିଲ୍କ କେକ୍, ଯେଉଁଟାକି ୱେଟ୍ କରିକି ଆମକୁ କଟିଂ କରିକି ଦେଇଦେବେ। ଆଉ ସେଇ ସପ୍ର ବହୁତ ସାରା କେକ୍ ଗୁଡ଼ାକ ଭେରାଇଟିଜ୍ ଥିଲା ଆଉ ବହୁତ ହି ଟେଷ୍ଟି ଦେଖାଯାଉଥିଲା। ଭାଇ କହିଲେ ତା'ର ମିଲ୍କ କେକ୍ଟା ଟେଷ୍ଟି, ତ ଆମେ ସେଇଠୁ ଫାର୍ଷ୍ଟ ଗୋଟେ ହିଁ ଟ୍ରାଏ କରିବା ପାଇଁ ଧରିକି ପଳେଇ ଆସିଲୁ।
ଚୁଲୁ ନେଇକି ପଳେଇ ଆସିଛି ମିଲ୍କ କେକ୍। ତ ଖାଇବା କେମିତି ଲାଗୁଛି ଦେଖିବା। ଭଲ ଲାଗୁଛି, ଭଲ ଲାଗୁଛି।
ଭାଇ ଆମକୁ ନେଇକି ପଳେଇ ଆସିଛି ନବରଙ୍ଗପୁରର ହାଟକୁ କିଛି କିଣିବା ପାଇଁ ବୋଧେ, ନୋ ଆଇଡ଼ିଆ।
ତ ଏଇଠି ବହୁତ ସାରା ଫ୍ରେଶ୍ ଜିନିଷ ଗୁଡ଼ାକ ଅଛି, ତ ଯେଉଁଟା ଆମକୁ ଭଲ ଲାଗିବ ସେଇଗୁଡ଼ାକ ନେବୁ ବୋଲି ପଳେଇ ଆସିଛୁ।
କେନ୍ଦୁ।
ଏଇଠି ଆମ ଦୁଇ ଜଣଙ୍କୁ କେନ୍ଦୁ ଖାଇବାକୁ ଇଚ୍ଛା ହେଲା, ସେଇଥିପାଇଁ ଆମେ କିଣିକି ଧରିକି ପଳେଇ ଆସିଲୁ।
ଖାଇସାରିଲାଣି ସେ କେନ୍ଦୁ। କେନ୍ଦୁ ପରା, କେନ୍ଦୁ ନା ଭଲ ଅଛି, ଧରଥ ଧରଥ। ଆମେ ଆକ୍ଚୁଆଲି ଦୁଇ ଜଣ ହଜିଗଲୁ, ମାମି ହେରିକା କୁଆଡ଼େ ପଳେଇଲେ, ଖୋଜୁଛୁ। ଇଏ ତାର ମଜାରେ ଖାଇ ଖାଇ। ସେଇଠି ପୂର୍ଣ୍ଣ ଭାଇ ଆଉ ଅପା ଯାଇଛନ୍ତି କ'ଣ କ'ଣ ଆଣିବା ପାଇଁ। ସେଇଠି ବି ଅପା ତାର କ'ଣ କ'ଣ ଖାଇ ଦଉଛି, ଦେଖନ୍ତୁ ତାକୁ ଲୁଚେଇ ଦେଲେ ସେ ଅଙ୍କଲ। ଖାଇ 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 ଖାଇ।
ଆଉ ଦିଟା ପକେଇ ଦିଅ ମାଉସୀ, ଆଉ ଦିଟା ପକେଇ ଦିଅ। ଏଠି ଆମର ପୁରା ଫୁଲ୍ ସପିଂ ହେଇଗଲା ପରିବା ହାଟରେ। ଆଉ ଅଧା ପୁନୁ ଭାଇ ଆଗେ ଧରିକି ପଳେଇଲେ। ଯାଉଛୁ ଏବେ ଆମେ, ତା ଟାଇମ୍ ହେଇଗଲାଣି, ଅଫିସ୍ ଟାଇମ୍। ଏଠି ଗାଡ଼ି ଅଲରେଡ଼ି କାଢ଼ି ସାରିଲାଣି, ତ ଯାଉଛୁ ଏବେ ଆମେ।
ଏଇଠି ମୁଁ ମୋର ଫୋନ୍ କାଢ଼ିକି ଭିଡ଼ିଓ କରୁଥିଲି। ଦେଖିଲି ଅଚାନକ ସେ ଲୋକ ସବୁ ଗହଳି ଥିଲେ ଆଉ କ'ଣ ହେଇଛି ବୋଲି ୱାଣ୍ଡର କଲି। ଦେନ୍ ଦେଖିବାକୁ ପାଇଲି ଯେ ବହୁତ ବଡ଼ ଆକ୍ସିଡେଣ୍ଟଟେ ହେଇଯାଇଛି। ଆକ୍ଚୁଆଲି ବହୁତ ବଡ଼ ବସ୍ ଗୋଟେ ପଲଟି ଯାଇଛି, ଯେଉଁଟାକି ଡାବୁଗାଁ ଆଡ଼କୁ ଯାଉଥିଲା। ବହୁତ ଜଣ ପାସେଞ୍ଜର୍ସ ମାନେ ଆହତ ହେଇଯାଇଛନ୍ତି। ଆକ୍ଚୁଆଲି ଆକ୍ସିଡେଣ୍ଟ ହେବାର ମେନ୍ ରିଜନ୍ ହେଉଛି ବସ୍ର ଟାୟାରଟା ବ୍ଲାଷ୍ଟ କରିଗଲା, ସେଇଥିପାଇଁ ସେ ଇମ୍ବାଲାନ୍ସ କରିଗଲା ଆଉ ସେପଟେ ସାଇଡ଼କୁ ଢଳିଗଲା ଆଉ ପଡ଼ିଗଲା। ତ ଏଇଠି ବହୁତ ଜଣ ଇଞ୍ଜୁରିଜ୍ ହେଇଛନ୍ତି। ଆମ୍ବୁଲାନ୍ସ ଗୁଡ଼ାକ ମଧ୍ୟ ଇମିଡ଼ିଏଟଲି ପଳେଇ ଆସିଛନ୍ତି ଆଉ ଏଇଠି ସମସ୍ତଙ୍କୁ ଉଦ୍ଧାର କରାହେଉଛି ଆଉ ହେଲ୍ପ କରାହେଉଛି, କଢ଼ାହେଉଛି, କାଳେ କିଏ ଭିତରେ ରହିଯାଇନାହାନ୍ତି ତ। ଅନଫର୍ଚୁନେଟଲି ଜଣ ଦୁଇ ଜଣଙ୍କର ଏଇଠି ହିଁ ଲାଇଫ୍ ପଳେଇଲା ଆଉ ବହୁତ ଦୁଃଖର ବିଷୟ। ଲୋକ ସବୁ ଜମା ହେଇକି ଅଛନ୍ତି। ତ ଏଇଠି ଦେଖନ୍ତୁ, ଆଉ ଗୋଟେ କାର୍ ସହିତ ମଧ୍ୟ ଧକ୍କା ହେଇଯାଇଛି। କାର୍ ନୁହଁ ସେଇଟା, ଆକ୍ଚୁଆଲି 407ଟା। ଲୋକ ସବୁ ସେଇଠି ଜମା ହେଇକି ଅଛନ୍ତି, ସବୁ ଦେଖୁଛନ୍ତି, କିଏ ଭିଡ଼ିଓ ବନାଉଛନ୍ତି। ତ ଯେହେତୁ ଭାଇର ଲେଟ୍ ହେଉଥିଲା, ଆମେ ମଧ୍ୟ ସେ ଜାଗାରୁ ପଳେଇ ଆସିଲୁ। ଆମେ ଯାଇକି ଫେରିବା ଭିତରେ ଆକ୍ସିଡେଣ୍ଟଟା ହେଇଛି, ମାନେ ମିନିମମ୍ ଗୋଟେ 15 ମିନିଟ୍ର ଗ୍ୟାପ୍ ଥିବ।
ଫ୍ରୁଟ୍ସ କିଣୁଛି ଗୁଗି। थक गए। ଅପା କ'ଣ କରୁଛି ଦେଖିବା। କରିତିସ୍ video calling.
Fruit cutting.
Fruit.
ଏଇଟା ହେଉଛି ଆମର ମୋର ବ୍ରେକଫାଷ୍ଟ। ମୋର କ'ଣ, ତୋର, ମୋର।
ମୋର ବି।
ଭାଇର, ହଁ।
କାଟି ଦଉଛୁ, ଗୁଡ୍।
ଗୁଡ୍ କ'ଣ, ଏଇଠି ଭାଇ ସକାଳୁ ଡ୍ରାଏ ଫ୍ରୁଟ୍ସ ଖାଇଲୁ ଆଉ ଅଧା ଖାଇପାରିଲୁନି, ଅଛି ସବୁ ଏଠି।
ଏଠି କ'ଣ ଅଛି?
ଏଇଠି ଅଛି ବ୍ଲୁବେରୀକୁ କିସମିସ୍। ଏଇଟା ବ୍ଲୁବେରୀ ଖାଇଦେ, ମୁଁ ଗୋଟେ।
ଖା।
ଏଠି ପୁନ ଭାଇ ଚାଲିଲା ଡ୍ୟୁଟିରେ। ବାଏ ବାଏ ପୁନ ଭାଇ, ବାଏ ବାଏ। ହଁ, ଡେ ୱାନ୍।
ଏଇଠି ପୁନୁ ଭାଇ ତାର ଡେ ୱାନ୍ ଡେ ୱାନ୍ କରିକି ରିମାଇଣ୍ଡ କରିଦେଲା ଆଉ ତାର ଅଫିସ୍ ପାଇଁ ଲେଟ୍ ହେଉଥିଲା ତ ପଳେଇଗଲା ଆଉ ମୁଁ ଏଇଠି ଭିଡ଼ିଓ ବନେଇଦେଲି।
ତ ଆମର ଏବେ ରୋଷେଇ ଚାଲିଛି। ମାନେ ଆମ ସହିତ ଯେହେତୁ ମମି ବି ଅଛନ୍ତି, ତ ତାଙ୍କ ପାଇଁ ବି ତ କିଛିଟା ରୋଷେଇ କରିବାକୁ ପଡ଼ିବ। ତ ତାଙ୍କ ପାଇଁ ଆମେ କ'ଣ ବନାଉଛୁ ମୁଁ ଦେଖେଇଦେବି, କିନ୍ତୁ ତା ପୂର୍ବରୁ ମୁଁ ଗୋଟେ କଥା କହିବାକୁ ଚାହିଁବି। ଭାଇ ଯେହେତୁ ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସ୍ ଟ୍ରାନ୍ସଫର୍ ହେଇ ଯାଆନ୍ତି କି ଆସନ୍ତି, ତ ତାଙ୍କେ ପୁରୁଣା ଜିନିଷ ବେଶୀ କିଛି ରଖନ୍ତିନି। ସେ ପ୍ରିଫର୍ କରନ୍ତି ନୂଆ ଜାଗା, ମାନେ ନୂଆ ଜିନିଷ ଗୁଡ଼ାକ। ତ ତାଙ୍କର ପୁରୁଣା ଡେକ୍ଚି ସବୁ ଦୁଇ ତିନିଟା ଜାଗା ଚେଞ୍ଜ କଲେଣି। ସେ ଦେଇଦିଅନ୍ତି କାହାକୁ, ତାଙ୍କର କାମବାଲିକୁ, କାହାକୁ ହେଲେ ଷ୍ଟାଫ୍କୁ, କି ଷ୍ଟାଫ୍ ନୁହଁ, କାମବାଲି, ଏମିତି କାହାକୁ ଚିହ୍ନା ଥିବେ ଦେଇଦିଅନ୍ତି, କି ୱାର୍କର୍ସ ମାନେ ଲୋୟର ପୋଜିସନରେ ଥିବେ। ତ ଆମେ ଏବେ କେମିତି ଯୋଗାଡ଼ କରୁଛୁ ଦେଖ, କାରଣ ଭାଇଙ୍କୁ ଆମେ ଜଣେଇନୁ ବି। ତ ମମିଙ୍କ ପାଇଁ ତ କରିବାକୁ ପଡ଼ିବ, ଆମେ ସିନା ଡାଇଟ୍ କରିଦେବୁ, ତ ମମି ତ କରିପାରିବେନି। ତ ଏଇଠି କ'ଣ ଯୋଗାଡ଼ ଚାଲିଛି ମୁଁ ଦେଖାଉଛି। ଏଇଠି ମୁଁ ବସେଇଛି ସସ୍ପେନ୍ସରେ ଭାତ, ବସ୍ ମାମିଙ୍କ ପାଇଁ, ଜଣଙ୍କ ପାଇଁ।
ଆଉ ତାଙ୍କ ପାଇଁ ଅଣାଯାଇଛି ପଣସ, ଧୋଇ ଦେଇଛି। ପ୍ରେସର କୁକର୍ ଅଛି, କଡ଼େଇ ବି ଅଛି, ବଟ୍ ଡେକ୍ଚି ହିଁ ନାହିଁ। ତରକାରୀ କରାହେବ ପ୍ରେସରରେ। ଆଉ ଏଠି ଚୁଲୁ।
ମାମିଙ୍କୁ ଟିକେ ସୋରିଷ ବାଲା ଟିକେ ଇଚ୍ଛା ହଉଛି ତ ମୁଁ ଟ୍ରାଏ କରୁଛି।
ବେସର। ତ ଇଏ ଜୁସର ମିକ୍ସରରେ ସିଏ ତାର ବେସର ବାଟୁଛି।
ଆରେ ଗୋଟେ ସେ ଗ୍ରାଇଣ୍ଡରଟା ହଉନି, ସେଇଟା ଛୋଟଟା ହଉନି, ଏଇଟା କରୁଛି ଦେଖ।
ଗ୍ରାଇଣ୍ଡ କରୁଛି।
ମୁଁ ଆକ୍ଚୁଆଲି
ଦେଶୀ ଯୁଗାଡ଼, ଦେଶୀ ଯୁଗାଡ଼, ମାନେ ଯୋଉଠି ଇଣ୍ଡିଆନ୍ସ ଥିବେ ସବୁଆଡ଼େ ଯୁଗାଡ଼ ହେଇଯିବ।
ନାଇଁ, ନାଇଁ, ଏଇଟା ଆଗ ଟିକେ ମାନେ ଭଲସେ ଟିକେ ପାଲିସ ହେଇଯାଉ ବୋଲେ ତାପରେ ପିଆଜ ରସୁଣ ଦେଇକି ଗ୍ରାଇଣ୍ଡ କରିବି ଏଇଠି।
ଓ, ଏଠି ସବୁ ଆମର ଦେଶୀ ଯୁଗାଡ଼ ଚାଲିଛି। ସକାଳେ ଯାହା ଫ୍ରୁଟ୍ ସାଲାଡ଼ ଖାଇଥିଲି, ଆଉ କିଛି ଖାଇନି, ଭୋକ ଲାଗୁଛି ତ ମୁଁ ଏଇଟା ବାଦାମ ଖାଉଛି। ହେଉଛି ଚୁଲୁ ଆଉ ମୋର ମିଶେଇକି ଖାଉଛୁ ଲଞ୍ଚ। ଏଇଟା ପୁରା ମେସ୍ ହେଇଯାଇଛି। ଚୁଲୁ ଏଠି ଆମର ଖାଉଛି କର୍ଣ୍ଣଫ୍ଲେକ୍ସ।
ମୁଁ ଟିକେ ହନି ପକେଇବି।
ଦୁଧ ବାଲା କର୍ଣ୍ଣଫ୍ଲେକ୍ସ। ଆଉ ଏଇଠି ମୋର ବନା ଚାଲିଛି ମିକ୍ସ ଭେଜ୍ ଦଲିଆ। ତ ଏଠି ଦଲିଆ ମୁଁ ବତୁରେଇକି ରଖିଦେଇଛି। ଏବେ ପାଖାପାଖି ଟାଇମ୍ ହେଇଗଲାଣି, କେତେଟା ଟାଇମ୍ ହେଇଛି? 7 o'clock। ତ ମୋର ତ 8 ସୁଦ୍ଧା ଡିନର୍ ହେଇଯିବ ଭାବୁଛି। ତ ଇଏ ଏଇଠି ତାର ଡିନର୍ କରିସାରିଲାଣି, ଖାଉଛି ତାର କର୍ଣ୍ଣଫ୍ଲେକ୍ସ ୱିଥ୍ ମିଲ୍କ।
ନାଇଁ, ମୁଁ ତୋର ଦଲିଆ ଦେବୁନି।
ଦେଖୁଛ, ଖାଇବ ସିଏ ବି ଦଲିଆ। ମୋତେ କହିଲେ ମୁଁ ଖାଇବିନି।
ଇଭିନିଂ କିଛି ଖାଇନି ମୁଁ, ମୋ ମୁଣ୍ଡ ଫୁଣ୍ଡ ଘୁରେଇଲାଣି।
Snack, ହଁ।
ଫାର୍ଷ୍ଟ ବୋଧେ।
ହଉ, ଖା। ହଁ, ଖାଇବାରେ କି ରେଷ୍ଟ୍ରିକ୍ସନ୍ କରୁନାହାନ୍ତି, ଖାଇବା ପୁରା ଆଭେଲେବଲ୍। ମୁଁ ଆପଣମାନଙ୍କୁ ଦେଖାଉଛି ଖାଇବା ଆମର କେତେ ଅଛି ରୁହନ୍ତୁ। ଗଡରେଜ, ତା ଗଡରେଜରେ ମୁଁ ଦେଖାଉଛି, ମାନେ ଲାଷ୍ଟ ଦୁଇଟା ସେଲ୍ଫ ବୋଧେ ଆମର ଖାଲି ଖାଇବା ଗୁଡ଼ାକ ଅଛି। ଏଇଠି ମିକ୍ସଚର୍ ଦେଖନ୍ତୁ, ପୁରା 10ଟା ପ୍ୟାକେଟ୍ ଅଛି। ବିସ୍କେଟ୍ ଗୁଡ଼ାକ, ଏଇଟା ହେଉଛି ଆମର ଓଟ୍ସ, ଆଉ ଏଇଟା ହେଉଛି କର୍ଣ୍ଣଫ୍ଲେକ୍ସ। ମାନେ ସବୁ ଭେରାଇଟିର ଡାଏଟ୍ ଫୁଡ଼୍, ଚୁଡ଼ା, ସବୁ ଜିନିଷ ଅଛି। ଆଉ ଏଇଠି ଅଛି ଭାଇର ଡ୍ରେସ୍ ପଟା ସବୁ ରଖା ହେବ। ଆଉ ଏଇଠି ସଫା କରାହେଇଛି, ରଖା ହେଇଯିବ। ଖାଇବା ସବୁ ଅଛି, କିନ୍ତୁ ଆମେ ଦେଖି ଚାହିଁକି ଯେଉଁଟା ଆମ ବଡି ପାଇଁ ସୁଇଟେବଲ୍। ଯେହେତୁ ଆମେ ପୁରା ଗୋଟେ ଚ୍ୟାଲେଞ୍ଜରେ ଆସିଛୁ, ମାନେ ଆମେ ଆସିନୁ, ଭାଇ ଚ୍ୟାଲେଞ୍ଜରେ ଆମକୁ ଡାକିଛନ୍ତି ଆଉ ଆମ ହେଲ୍ଥ ପାଇଁ, ଡାଏଟ୍ ପାଇଁ ପୁରା ସେତିକି କେୟାର ଅଛନ୍ତି। ତ ଏବେ ଆମେ ଯିବୁ, ମୁଁ ଏବେ ଯାଇକି ଫଟାଫଟ ସେ ଦଲିଆ ବନେଇବି ୱିଥ୍ ସାଲାଡ଼ ଖାଇବୁ। ଭାଇ କ'ଣ ଖାଇବେ ସେଇଟା ତାଙ୍କ ପ୍ରିଫରେନ୍ସ ଉପରେ ଡିପେଣ୍ଡ କରୁଛି। ସେ ଆସିଲା ପରେ ସେ ଯାହା କହିବେ ତାହା ବନା ହେବ। ତ ଚାଲିଲି, ମୁଁ ଫଟାଫଟ ସେ ବନେଇଦିଏ, ତାପରେ କେମିତି କ'ଣ ରହୁଛି ମୁଁ ଆପଣଙ୍କୁ ଦେଖେଇବି ଆଗକୁ। ଏଇଠି ମୋର ଡିନରରେ ମୁଁ ଏବେ ଖାଉଛି ଭେଜିଟେବୁଲ୍ ଦଲିଆ। ତ ମୁଁ ଏବେ ଖାଇଦିଏ। ଡିନର କରିକି ପଳେଇ ଆସିଛୁ ଆଉ ରାତିରେ ଟିକେ ଟେରେସ୍ ଉପରେ ଅଛୁ, ବହୁତ ଭଲ ଲାଗୁଛି, ମାନେ ଖୋଲା ପବନ, ଥଣ୍ଡା ଥଣ୍ଡା ଲାଗୁଛି। ଏଠିକି ଆମେ ମଜା ନେଉଛୁ। ମମି, ମୁଁ, ଚୁଲୁ ତିନି ଜଣ ସବୁ ଅଛୁ। ଆଉ ଟିକେ ସମୟ ରହିବୁ ଏଠି, ଟାଇମ୍ ସ୍ପେଣ୍ଡ କରିବୁ, ତାପରେ ଆମେ ଘରକୁ ପଳେଇବୁ। ଆଜି ହେଉଛି ଆମର ଫାର୍ଷ୍ଟ ଡେ ଇନ୍
ଡାବୁଗାଁ।
ବଟ୍ ଏଇଠି ଡାବୁ ନାହିଁ, ଖାଲି ଗାଁଟା। ଆଉ ଏଭ୍ରିଥିଙ୍ଗ is very ଏକ୍ସପେନ୍ସିଭ୍।
ଡାବୁ କଣ ଓପେନଲି ରଖିଥିବେ ନା କ'ଣ? ଡାବୁ ତାଙ୍କର ପର୍ସନାଲ ଜାଗାରେ।
ନାଇଁ, ବହୁତ ଏକ୍ସପେନ୍ସିଭ୍ ଜାଗା ଏଠି, ବହୁତ ହି କଷ୍ଟ ହୁଏ ମାର୍କେଟ ଗୁଡ଼ାକରେ।
ସେଇଥିପାଇଁ ତ ଡାବୁଗାଁ।
ସେଇଥିପାଇଁ ମେ ବି ଏଇଟା ଜାଗା ଡାବୁଗାଁ। ଆଉ ଆଜିର ଏକ୍ସପିରିଏନ୍ସ ଭଲ ଥିଲା, ଡେ ୱାନ୍ ଇନ୍ ଡାବୁଗାଁ। ତ ଏମିତି ଥିଲା ଆଜିର ଆମର କିଛି ଡେ। ଆଉ ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଭଲ ଲାଗିଲେ
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।